ନମସ୍କାର ବନ୍ଧୁମାନେ। ଆପଣଙ୍କ ଜୀବନରେ ଘଟିବାକୁ ଯାଉଥିବା ପ୍ରତ୍ୟେକଟି ଜିନିଷ ପାଇଁ ଜିମ୍ମେଦାର ଆପଣ ନିଜେ ହିଁ। ପରନ୍ତୁ ଏଇ କଥାଟିକୁ ଆପଣ ଯେତେ ଜଲ୍ଦି ମାନିଯିବେ, ମନେ ରଖନ୍ତୁ, ଆପଣଙ୍କ ଜୀବନ ବେହତର ହୋଇଯିବ। ଯଦି ଆପଣଙ୍କୁ ଆପଣଙ୍କର କାଲିକୁ ବଦଳାଇବାର ଅଛି, ତ ବିପରୀତ ପରିସ୍ଥିତିକୁ ଛାଡ଼ି ମଧ୍ୟ ମେହନତ କରିବାକୁ ପଡ଼ିବ। ପରନ୍ତୁ ଯଦି ଏହା ଆପଣ କରିବେ ନାହିଁ, ତ ଇଏ ପରିସ୍ଥିତି ଆପଣଙ୍କର କାଲି ଦେଖିବ। ସେଇ ମୁହୂର୍ତ୍ତରୁ ହିଁ ଆପଣଙ୍କର ଜୀବନ ବଦଳିବା ଆରମ୍ଭ ହୋଇଯିବ, ଯେଉଁ ମୁହୂର୍ତ୍ତରୁ ଆପଣ ଅନ୍ୟମାନଙ୍କୁ ବଦଳାଇବାର ଜିଦ୍କୁ ଛାଡ଼ିଦେଇ ନିଜକୁ ବଦଳାଇବାକୁ ଆରମ୍ଭ କରିବେ। ଆପଣ କେଉଁ କାମରେ କେତେ ସମର୍ଥ ଅଛନ୍ତି, ଏକଥା ଆପଣଙ୍କୁ ଆଉ କେହି ବି ବତାଇ ପାରିବେ ନାହିଁ। କାରଣ ନିଜକୁ ଯେତେ ଭଲ ଭାବରେ ଆପଣ ଜାଣିଛନ୍ତି, ଅନ୍ୟ କେହି ବି ଜାଣିପାରନ୍ତି ନାହିଁ। ଯଦି ତୁମ ଭିତରେ ଏକଲା ଚାଲିବାର ସାହସ ଅଛି, ତ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କ ରାସ୍ତାରେ ଆଗେଇ ଚାଲନ୍ତୁ। ଭଲ ହେଇଛି ଆଜି ତୁମ ପଛରେ କେହି ବି ନାହାନ୍ତି, ପରନ୍ତୁ ଗୋଟେ ଦିନ ତୁମକୁ ଶୁଣିବା ପାଇଁ ହଜାର ଆଉ ଲକ୍ଷର ଭିଡ଼ ଲାଗିବ ଆଉ ଆପଣ ସମସ୍ତଙ୍କର ନେତୃତ୍ୱ କରିପାରନ୍ତି। ଯଦି ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଅଛନ୍ତି, ତ କାହାରି କଥାକୁ ବି ଶୁଣନ୍ତୁ ନାହିଁ। ପରନ୍ତୁ ଲୋକେ ତ କହିବେ କି ଆପଣ ଏସବୁ କରିପାରିବେ ନାହିଁ, ଆପଣ ସେସବୁ କରିପାରିବେ ନାହିଁ। ଯେତେବେଳେ ସେମାନେ ଏଭଳି କହିବେ, ତ ଆପଣ ବୁଝିଯାଆନ୍ତୁ, ସେଇ ସମୟରେ ଆପଣଙ୍କୁ ଆପଣଙ୍କର କ୍ଷମତା ଉପରେ ନିଆଁ ଲଗାଉଛନ୍ତି। ପରନ୍ତୁ ଆପଣଙ୍କର ଆଉ ଆପଣଙ୍କର ଆସନ କେତେ ମଜବୁତ, ସେମାନେ ଏକଥା ଜାଣନ୍ତି ନାହିଁ। ଏକଥା ତ କେବଳ ଆପଣ ହିଁ ଜାଣିଥାନ୍ତି। ଅସଫଳତା ଭଳି କୌଣସି ଜିନିଷ ହୋଇନଥାଏ, ହୋଇଥାଏ ତ ସିର୍ଫ ଅଫସୋସ। ଆଉ ସେଇ ଅଫସୋସକୁ ଠିକ୍ ସମୟରେ ଧରିବା ପାଇଁ ଆପଣଙ୍କୁ ଆପଣଙ୍କର ଚିନ୍ତାଧାରାକୁ ବଦଳିବାର ଆବଶ୍ୟକତା ହୋଇଥାଏ। ଏଥିପାଇଁ ଆପଣଙ୍କର ଜ୍ଞାନକୁ ସବୁବେଳେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଜ୍ଞାନ ଦ୍ୱାରା ଆପଣ କେବଳ ଆବଶ୍ୟକତାକୁ ଧରିବେ ନାହିଁ, ବରଂ ସେଇ ଆବଶ୍ୟକତାକୁ ଆପଣଙ୍କର ମହାନ ସଫଳତାରେ ବଦଳାଇ ଦିଅନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ସ୍ୱୟଂ ନିଜର ନଜରରେ ନିଜକୁ ଉଠାଇ ପାରେ ନାହିଁ, ଦୁନିଆବାଲା ତାକୁ ନିଜ ନଜରରେ କେବେ ବି ଉଠାଇ ନଥାଏ। ଏଥିପାଇଁ ସବୁଠୁ ପ୍ରଥମେ ନିଜେ ଉପରେ ଆଉ ନିଜର ପାରିବା ପଣିଆ ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ବନ୍ଧୁମାନେ, ନିଜକୁ ମିଛ ଦୋଷ ଦେବା ବନ୍ଦ କରନ୍ତୁ ଆଉ ଏ ଇମାନଦାରୀରେ ମେହନତ କରନ୍ତୁ। ଯଦି ଆପଣ ମେହନତକୁ ନିଜର ଆଦତ ବନେଇଦେବେ, ତ ଜୀବନରେ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ ଆଉ ଅସଫଳତା ଆପଣଙ୍କୁ କେବେ ବି ଛୁଇଁ ପାରିବ ନାହିଁ। ଯଦି ସଫଳତା ପାଇବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ମଜବୁତ ଅଛି, ତ ତୁମକୁ କେହି ବି ରୋକିପାରିବେ ନାହିଁ। ତୁମେ ଗୋଟିଏ ଏମିତି ଜ୍ୱାଲାମୁଖୀ ଯେ ତ ତୁମେ ହୃଦୟରୁ ଚାହିଁକି ଦେଖ, ତୁମ ପାଇଁ ଦୁନିଆରେ ଅସମ୍ଭବ କିଛି ବି ନୁହେଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆଜିର ଦିନଟି ତୁମ ପାଇଁ ତୁମର ଶେଷ ଦିନ ହେବ, କ'ଣ ତୁମେ ସେଇଆ କରିବ ଯାହା ତୁମେ ପ୍ରତ୍ୟେକ ଦିନ କରୁଥିଲ? ଅର୍ଥାତ୍ ଆପଣଙ୍କୁ ଜଣାଅଛି ଯେ ଆଜି ତୁମର ଶେଷ ଦିନ, ତ ଆପଣଙ୍କୁ ଦୁଇ ଗୁଣା ଜୋଶ ଆଉ ଉତ୍ସାହର ସହିତ ଆପଣଙ୍କର ଶେଷ ଦିନକୁ ଯିବେ, ବଞ୍ଚିଥିବା କାମକୁ କରିବେ। ପରନ୍ତୁ ଏମିତି ଜୋଶ ଆଉ ଉତ୍ସାହ ଆପଣ ପ୍ରତ୍ୟେକ ଦିନ ଆଣନ୍ତି ତ ମନେ ରଖନ୍ତୁ, ଆପଣ ଆପଣଙ୍କର ଜୀବନକୁ ବଦଳାଇକି ରଖିଦେବେ। ବନ୍ଧୁମାନେ, ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ବଡ଼ କରିବାର ଅଛି, ତ ଆପଣଙ୍କୁ ଏଇ ଦୁନିଆରେ ବନାଯାଇଥିବା ବନ୍ଧାଥିବା ନିୟମ ଭିତରୁ ବାହାରିବାକୁ ହେବ। ଏ ଦୁନିଆ ଯେମିତି ହୋଇଥାଏ, ସେ ଆପଣଙ୍କୁ ସେମିତି ହିଁ ବନାଇବାକୁ ଚାହିଁଥାଏ। ଆପଣଙ୍କୁ ଆପଣଙ୍କର ବନାଇଥିବା ସବୁ ପଦ୍ଧତି ଆଉ ନିୟମରେ ଜାକି ହୋଇ ରହିବାକୁ ଚାହୁଁଥାଏ। ଯଦି ଆପଣ ଏହା ଭିତରୁ ବାହାରିବେ ନାହିଁ, ତ ଆପଣ ଭିଡ଼ ଭିତରେ ଗୋଟେ ପାର୍ଟ ବନିଯିବେ। ପରନ୍ତୁ ଆପଣଙ୍କୁ ସେ ଭିଡ଼ର ପାର୍ଟ ବନିବାର ଅଛି ନା ସେ ଭିଡ଼ର ନେତୃତ୍ୱ କରିବାର ଅଛି, ଇଏ ସିର୍ଫ ଆପଣଙ୍କ ଉପରେ ନିର୍ଭର କରିଥାଏ। ଯେଉଁ ପ୍ରକାର ପତ୍ର ଝଡ଼ିବା ପରେ ଯାଇ ଗଛରେ ନୂଆ ପତ୍ର ଆସିଥାଏ, ଠିକ୍ ସେହି ପ୍ରକାର ଜୀବନରେ ସଂଘର୍ଷ ଆଉ କଠିନ ସମୟ ପରେ ହିଁ ଭଲ ଦିନର ଆଗମନ ହୋଇଥାଏ। ବାସ୍, ଆପଣଙ୍କୁ ଆପଣଙ୍କ ନିଜ ଉପରେ ଧୈର୍ଯ୍ୟ ରଖିବାକୁ ହେବ। ନିନ୍ଦାକୁ ଡରିଯାଇ ଆପଣ ତିଆର କରିଥିବା ଲକ୍ଷ୍ୟକୁ କେବେ ବି ଛାଡ଼ନ୍ତୁ ନାହିଁ, କାରଣ ଲକ୍ଷ୍ୟକୁ ହାସଲ କରିବା ପରେ ହିଁ ନିନ୍ଦା କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ହାଲତ ଚାହେ ଯେମିତି ବି ହେଇଥାଉ, ତୁମକୁ ରହିଯିବାର ନାହିଁ। ଲୋକେ ପଛେ ଯେତେ ବି ଆପଣଙ୍କ ଖିଲାଫରେ ଯାଆନ୍ତୁ, ବାସ୍ ତୁମେ କେବେ ବି ମୁଣ୍ଡ ନୁଆଇବ ନାହିଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କୌଣସି ବି ଲକ୍ଷ୍ୟ ମନୁଷ୍ୟର ସାହସଠାରୁ ବଡ଼ ହୋଇନଥାଏ, ପରନ୍ତୁ ହାର ତ କେବଳ ତାର ହୋଇଥାଏ ଯାହା ପାଖରେ ଲଢ଼ିବାର ସାହସ ହୋଇନଥାଏ। ବନ୍ଧୁମାନେ, ଯଦି ଆପଣ ଆପଣଙ୍କର ହାରକୁ ସହନ କରିନେବେ ଆଉ ସେଥିରୁ କିଛି ଶିକ୍ଷା କରି ନିଜକୁ ବେହତର ବନେଇବାର କ୍ଷମତା ଅଛି, ତ ଆପଣଙ୍କୁ ସଫଳ ହେବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁମାନେ, ଗୋଟେ କଥା ସବୁବେଳେ ମନେ ରଖିଥିବେ, ଜୀବନରେ କାମୟାବୀ ହାତର ଲେଖାରେ ନୁହେଁ, ମେହନତର ଝାଳରେ ବନିଥାଏ। ବନ୍ଧୁମାନେ, ସବୁକିଛି ଭୁଲିଯାଇ ଆଗକୁ ବଢ଼ନ୍ତୁ ଆଉ ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମଜବୁତ ବନାଏ ଆଉ ପୁରା କରେ। ତାହା କରିବା ଦ୍ୱାରା ହିଁ ଉଚିତ ମୂଲ୍ୟରେ ଜୀବନର ଠିକ୍ ପରିଭାଷା ହୋଇଥାଏ। ବନ୍ଧୁମାନେ, କୁସଙ୍ଗତା ବାଲା ମଣିଷଠାରୁ ଦୂରେଇ ରହିବା ଉଚିତ, କାରଣ ହେଇପାରେ ଆପଣ କେତେ ବି ସମଝଦାର ହୋଇଥାନ୍ତୁ, ଚାଲାକ ହୋଇଥାନ୍ତୁ, ପରନ୍ତୁ କେବେ ନା କେବେ ଆପଣ ତାରି କାରଣରୁ ମୁସ୍କିଲରେ ଜରୁର ପଡ଼ିବେ। ବନ୍ଧୁମାନେ, ମନକୁ ସବୁବେଳେ ନିୟନ୍ତ୍ରଣରେ ରଖିବା ଶିଖନ୍ତୁ, କାରଣ ଅନିୟନ୍ତ୍ରଣତା ମନ ହିଁ ଆପଣଙ୍କର ଆଉ ଆପଣଙ୍କ ଅସଫଳତା ମଝିର କଣ୍ଟା ହୋଇଥାଏ। ବନ୍ଧୁମାନେ, ଯଦି ଆପଣ ଜଣେ ଏମିତି ମଣିଷକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଭାଗ୍ୟ ବଦଳାଇ ଦେବ, ତ ବିଶ୍ୱାସ କରନ୍ତୁ, ସେ ମଣିଷ ଆଉ କିଏ ନୁହେଁ, ବରଂ ଆପଣ ସ୍ୱୟଂ ହିଁ। ବନ୍ଧୁମାନେ, ନିଜର ସବୁଠୁ ଭଲ ମିତ୍ର ବନନ୍ତୁ ଆଉ ନିଜର ସାହାଯ୍ୟ କରନ୍ତୁ। ଆପଣ ଆପଣଙ୍କର ଭାଗ୍ୟକୁ ନିଜେ ଲେଖିବେ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆପଣଙ୍କୁ ଯାହା କିଛି ବି ମିଳିଛି, ଆପଣଙ୍କ ଭାଗ୍ୟଠାରୁ ଅଧିକ ହିଁ ମିଳିଛି। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ତ ଅଫସୋସ କରନ୍ତୁ ନାହିଁ, କାରଣ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ତ ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯାହାଙ୍କ ପାଖରେ ଚପଲ ପିନ୍ଧିବା ପାଇଁ ପାଦ ହିଁ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଖୁସିରେ ରହିବାର ଅଛି, ନିଜର ଅସଫଳତା ପରେ ବି ଆପଣଙ୍କର ପ୍ରବଳ ଚିନ୍ତାଧାରାରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିବ, କାରଣ ଖୁସି ଅସନ୍ତୁଷ୍ଟତା ଠାରୁ ହିଁ ଆସିଥାଏ। ପରନ୍ତୁ ଆପଣଙ୍କର ଅସନ୍ତୁଷ୍ଟତାକୁ ଏମିତି ହିଁ ଭୁଲି ଯାଆନ୍ତୁ ଯେମିତିକି କେବେ କିଛି ବି ହେଇନାହିଁ। ଆଉ ଜୀବନରେ ସବୁବେଳେ ଆଗକୁ ବଢ଼ିବା ବିଷୟରେ ଭାବନ୍ତୁ। ଜୀବନରେ ଏହା ପରେ ବି ବହୁତ କିଛି କରିବାକୁ ଅଛି ଯାହା ଆପଣଙ୍କୁ ଖୁସି ଦେବ, ପରନ୍ତୁ ଅସଲରେ ଆପଣଙ୍କର ଖୁସି ଆପଣଙ୍କ ଭିତରେ ହିଁ ଅଛି ଆଉ ଆପଣଙ୍କ ଚିନ୍ତାଧାରା ଉପରେ ହିଁ ନିର୍ଭର କରିଥାଏ। ବନ୍ଧୁମାନେ, ଜୀବନରେ ଯେତେବେଳେ ପରିସ୍ଥିତି ବି ବିପରୀତ ହୋଇଥାଏ, ସେତେବେଳେ ଧନ ଆଉ ଗର୍ବ ନୁହେଁ, ବରଂ ସ୍ୱଭାବ ଆଉ ସମ୍ବନ୍ଧ କାମରେ ଆସିଥାଏ। ବନ୍ଧୁମାନେ, ଯେତେବେଳେ ଗଡ଼ିଆ ଭରିକି ରହିଥାଏ, ସେତେବେଳେ ମାଛମାନେ ଚିଟ ପୋକକୁ ଖାଇଯାଆନ୍ତି। ଯେତେବେଳେ ଗାଡ଼ିଆ ଶୁଖି ଯାଇଥାଏ, ସେତେବେଳେ ପୋକମାନେ ମାଛମାନଙ୍କୁ ଖାଇ ଦେଇଥାନ୍ତି। ଇଏ ତ ସୁନ୍ଦର ସୃଷ୍ଟିର ନିୟମ ହୋଇଥାଏ। ଜୀବନ ସମସ୍ତଙ୍କୁ ମୌକା ଦେଇଥାଏ, ବାସ୍ ଆପଣ ଆପଣଙ୍କର ବାରିକୁ ଅପେକ୍ଷା କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ଆଉ ଭବିଷ୍ୟତକୁ ଅଧିକ ବେହତର ବନାଇବାର ସବୁଠାରୁ ସହଜ ତରିକା ହେଉଛି କି ଅତୀତକୁ ଅତୀତରେ ହିଁ ଛାଡ଼ି ଦିଅନ୍ତୁ। ସମସ୍ତଙ୍କ ଠାରୁ ଅଲଗା ରହିବାରେ କୌଣସି ଭୁଲ ହୋଇନଥାଏ। ଏଥିପାଇଁ ପ୍ରୟାସ କରନ୍ତୁ ସବୁଠୁ ଅଲଗା ବନିବା ପାଇଁ, ପରନ୍ତୁ ଗଲତ ନୁହେଁ। ବନ୍ଧୁମାନେ, ଏଇ ଦୁନିଆରେ ଅସମ୍ଭବ କିଛି ବି ନାହିଁ। ଆମେ ସେସବୁ କିଛି କରିପାରିବା ଯାହା ଆମେ ଭାବିପାରିବା, ଆଉ ଆମେ ଏବେ ସେଇଆ ଚିନ୍ତା କରିପାରିବା ଯାହା ଆମେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ବନ୍ଧୁମାନେ, ହେଇପାରେ ସମୁଦ୍ରରେ ପାଣି ଅପାର ହୋଇଥାଏ, ପରନ୍ତୁ ଅଫସୋସ ତ ଇଏ ହୋଇଥାଏ କି ସେ ନଦୀମାନଙ୍କର ଉଦ୍ଧାର ହୋଇଥାଏ। ଏମିତି ହିଁ ଆମ ଉପଲବ୍ଧିତାରେ ବି ଅନ୍ୟମାନଙ୍କର ଯୋଗଦାନ ହୋଇଥାଏ। ଏଥିପାଇଁ ବିନମ୍ର ବନନ୍ତୁ ଆଉ ସମସ୍ତଙ୍କର ସମ୍ମାନ କରନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କେବେ ବି କାହାରି ନିନ୍ଦା କରନ୍ତୁ ନାହିଁ, ପରନ୍ତୁ ନିନ୍ଦା ଆକାଶ ଭଳି ଆଉ ଆପଣ ତାକୁ ଟେକା ଫୋପାଡ଼ିବା ସମାନ ହୋଇଥାଏ। ସେ ଲେଉଟିକି ତାରି ଉପରେ ପଡ଼ିଥାଏ ଯିଏ ତାକୁ ଫୋପାଡ଼ିଥାଏ। ବନ୍ଧୁମାନେ, ସର୍ବଶେଷରେ ଏଇଆ କହିବି, କେବେ କେବେ ଆମେ ଭୁଲ ହୋଇନଥାନ୍ତି, ପରନ୍ତୁ ଆମ ପାଖରେ ସେଇ ଶବ୍ଦ ନଥାଏ ଯାହା ଆମକୁ ଠିକ୍ ପ୍ରମାଣିତ କରିପାରେ। ଏଥିପାଇଁ ତାକତ ଆୱାଜରେ ନୁହେଁ, ତାକତ ଆପଣଙ୍କ ବିଚାରରେ ରଖନ୍ତୁ। କାରଣ ଫସଲ ତ ସବୁବେଳେ ବର୍ଷାରେ ହୋଇଥାଏ, ବାଡ଼ରେ ନୁହେଁ। ବନ୍ଧୁମାନେ, ଧୋକା କେବେ ବି ମଣିଷ ଦେଇନଥାଏ, ବରଂ ସେ ତ ଭରସା ଦେଇଯାଇଥାଏ ଯାହା ଆମେ କୌଣସି ମଣିଷ ଉପରେ ରଖିଥାନ୍ତି। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ। ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।